ବିଜେପିର ଅପରେସନ୍ ଗଞ୍ଜାମ, ମୋହନ ସରକାରଙ୍କ ଫୋକସରେ ଗଞ୍ଜାମ। ବିଜେପିର ଅପରେସନ୍ ଗଞ୍ଜାମରେ ଗଞ୍ଜାମ ଉପରେ ବର୍ତ୍ତମାନ ସରକାର ଏବଂ ପାର୍ଟିର ଫୋକସ। ଏକଥା କାହିଁକି କୁହାଯାଉଛି? ଗଞ୍ଜାମ ଜିଲ୍ଲାକୁ ମିଳିଛି ବଡ଼ ଉପହାର। ସ୍ୱାୟତ୍ତ ଶାସନ ଦିବସରେ ମୁଖ୍ୟମନ୍ତ୍ରୀଙ୍କର ସେଇ ବଡ଼ ଘୋଷଣା, ଯାହାକି ଗଞ୍ଜାମକୁ ପୁରା ଲାଇମଲାଇଟକୁ ନେଇ ଆସିଛି। ଏକାଥରକରେ ମିଳିଛି ପାଞ୍ଚ ପାଞ୍ଚଟି ମ୍ୟୁନିସିପାଲିଟି, ଦୁଇ ଦୁଇଟି ନୂଆ ଏନ୍ଏସି ବି ଘୋଷଣା କରାଯାଇଛି। କୁହାଯାଉଛି ବିଜେଡିର ଗଞ୍ଜାମ ଗଡ଼ ଭାଙ୍ଗିବାକୁ ଏଠି ଉଦ୍ୟମ ଚାଲିଛି। ଗତ ବର୍ଷକ ଭିତରେ ବିଜେଡି ହାତରୁ ଚାରିଟି ବ୍ଲକ ଛଡ଼ାଇ ଆଣିଲେଣି ପଦ୍ମବାହିନୀ। ବର୍ଷକ ଭିତରେ ଚାରିଟି ବ୍ଲକ ଅଧ୍ୟକ୍ଷ ପଦ ହାତେଇ ସାରିଛି ବିଜେପି। ତା ଛଡ଼ା ଗୋଟିଏ ଏନ୍ଏସିର ଉପାଧ୍ୟକ୍ଷ ପଦ ବି ହାତେଇ ସାରିଛି। ଆଗକୁ ଗଞ୍ଜାମ ପାଇଁ ବଡ଼ ପ୍ଲାନିଂ ଏଠି ରହିଛି। ସେଠାରେ ତୃଣମୂଳ ସ୍ତରରେ ପଦ୍ମ ଫୁଟାଇବାକୁ ଦଳ ଯୋଜନା କରୁଛି ଏବଂ ସେହି କ୍ରମରେ ଅପରେସନ୍ ଗଞ୍ଜାମ କଥା ଏଇଥିପାଇଁ କୁହାଯାଉଛି, ଗତକାଲି ଯେତେବେଳେ ଘୋଷଣା କରାଗଲା, ସେ ଘୋଷଣାରେ ପ୍ରାଥମିକତା ଦିଆଯାଇଥିଲା ଗଞ୍ଜାମକୁ। କାହିଁକିନା ଗଞ୍ଜାମରୁ ପାଞ୍ଚ ପାଞ୍ଚଟି ଏନ୍ଏସ୍, କ୍ଷମା କରିବେ, ପାଞ୍ଚ ପାଞ୍ଚଟି ମ୍ୟୁନିସିପାଲିଟି ନେଇକି ଘୋଷଣା ନିଜେ ମୁଖ୍ୟମନ୍ତ୍ରୀ କଲେ ଏବଂ ଦୁଇଟି ନୂଆ ଏନ୍ଏସି ବି ଘୋଷଣା କରାଗଲା। ଏକଥା ବି କୁହାଯାଉଛି କି ଯେଉଁ ବିଜେଡିର ଗଡ଼ ଦିନେ ଗଞ୍ଜାମ ଥିଲା, ସେଠାରେ ବିଭିନ୍ନ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ପଦ ହାତେଇବା ପରେ ବର୍ତ୍ତମାନ ସିଧାସଳଖ ବିଜେଡିର ଗଡ଼ ସେଠି ଭାଙ୍ଗିବାକୁ ଉଦ୍ୟମ ଚାଲିଛି। ସହଯୋଗୀ ମନୀଷା ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ମନୀଷା, ସିଧାସଳଖ ଲାଇମଲାଇଟ୍ରେ ଆମେ ଗତକାଲି ସ୍ୱାୟତ୍ତ ଶାସନ ଦିବସରେ ଆମ ନଜରକୁ ଆସିଲା ଗଞ୍ଜାମ। ବିଜେପି ଗଭର୍ଣ୍ଣମେଣ୍ଟ କିମ୍ବା କାହିଁକି ବିଜେପି ସରକାର ଏଥର ଗଞ୍ଜାମକୁ ଫୋକସରେ ରଖୁଛନ୍ତି? କାହିଁକି ସେଠି ପାଞ୍ଚ ପାଞ୍ଚଟି ମ୍ୟୁନିସିପାଲିଟି କରାଗଲା? କାହିଁକି ଦୁଇ ଦୁଇଟି ଏନ୍ଏସି ଇମିଡିଏଟ୍ ଘୋଷଣା କରାଗଲା?
ନିଶ୍ଚିତ ଭାବରେ ଇଏ ଗଞ୍ଜାମକୁ ଯେଉଁ ଉପହାର ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଇଛି, ତାର ପ୍ରଚ୍ଛଦ ପଟକୁ ଯଦି ଟିକେ ଆମେ ଯିବା, ତେବେ ଗଞ୍ଜାମ ରାଜନୀତିର କଥା ଯଦି ଆମେ ଦେଖିବା, ଓଡ଼ିଶାରେ କିଏ ସରକାର କରିବ, ଓଡ଼ିଶାରେ ସରକାରରେ କାହାର ଦବଦବା ଅଧିକ ରହିବ, ତାହା ଗଞ୍ଜାମ ପଲିଟିକ୍ସ ଡିସାଇଡ୍ କରିଥାଏ। ଅର୍ଥାତ୍ ଗଞ୍ଜାମ ଯାହାର, ଓଡ଼ିଶା ରାଜନୀତି ବା ଓଡ଼ିଶା ସରକାର ତାର ବୋଲି ଗୋଟେ ସ୍ଲୋଗାନ ମଧ୍ୟ, ଗୋଟେ ନାରା ମଧ୍ୟ ପୂର୍ବରୁ ପ୍ରଚଳିତ ରହିଛି। ଆପଣ ଜାଣିଥିବେ, ଅବିଚ୍ଛେଦ୍ୟ ଅଙ୍ଗ ବା ଅଭେଦ୍ୟ ଅଙ୍ଗ ଭାବରେ କୁହାଯାଉଥିଲା ଗଞ୍ଜାମ ରାଜନୀତିକୁ ଓଡ଼ିଶାରେ ଏବଂ ଦୀର୍ଘ ଦିନ ଧରିକି ଏହା ମଧ୍ୟ ପ୍ରମାଣିତ ହେଇକି ଆସିଥିଲା। ପୂର୍ବରୁ ଗଡ଼ ରହିଥିଲା ଗଞ୍ଜାମ ହେଉଛି ବିଜେଡ଼ିର, ତେଣୁ ଦୀର୍ଘ ଦିନ ହେବ ବିଜେଡ଼ିକୁ ମଧ୍ୟ ଶାସନରେ ଦେଖିବାକୁ ମିଳୁଥିଲା। ଚଳିତ ଥର ସାଧାରଣ ନିର୍ବାଚନରେ ଆପଣ ଗୋଟିଏ ବଡ଼ ପରିବର୍ତ୍ତନ ଦେଖିବାକୁ ପାଇଥିବେ। ଯେଉଁ 13ଟି ନିର୍ବାଚନ ମଣ୍ଡଳୀ ରହିଛି ଗଞ୍ଜାମରେ, ସେଥି ଭିତରୁ ପାଖାପାଖି 11ଟି ଆସନ ଜିତିଥିଲା ଭାରତୀୟ ଜନତା ପାର୍ଟି ଏବଂ ତା ସହିତ ଦୁଇ ଦୁଇଟି ଏମ୍ପି ଆସନ ମଧ୍ୟ ଜିତିଥିଲା। ଏବଂ ତା ବ୍ୟତୀତ ଯଦି ଦେଖିବା, ହିଞ୍ଜିଳିରେ ଗୋଟିଏ ଆସନ ନବୀନ ପଟ୍ଟନାୟକ ଜିତିଥିଲେ ଏବଂ ତା ସହିତ କଂଗ୍ରେସର ରମେଶ ଜେନା ମଧ୍ୟ ଗୋଟିଏ ଆସନ ଜିତିଥିଲେ ସାନଖେମୁଣ୍ଡିର। ତେଣୁ ଇଏ ରାଜନୀତି ଆପଣ ଦେଖନ୍ତୁ, ଯେତେବେଳେ 11ଟି ଆସନ ବିଜେପି ହାତକୁ ଯାଇଛି, ବିଜେଡି ହାତରୁ ବାହାରି ଭାରତୀୟ ଜନତା ପାର୍ଟି ହାତକୁ ଯାଇଛି, ସେତେବେଳେ ଗୋଟିଏ ବଡ଼ ପରିବର୍ତ୍ତନ, ଗୋଟିଏ ସରକାରରେ ପରିବର୍ତ୍ତନ ଦେଖିବାକୁ ମିଳିଲା ରାଜ୍ୟ ରାଜନୀତିରେ ଯେତେବେଳେ ବିଜେପି ସରକାରକୁ ଆସିଲା। ତେଣୁ ଗୋଟିଏ ସବୁଠୁ ବଡ଼ ଅଙ୍ଗ ଗଞ୍ଜାମ ରାଜନୀତିରେ କୁହାଯାଇଥାଏ ଯେତେବେଳେ ଗଞ୍ଜାମ ଉପରେ ଫୋକସ୍ କରାଯାଏ। ଆପଣ ଜାଣିଥିବେ, 1997 ମସିହାରେ ଯେତେବେଳେ ନବୀନ ନିଜ ରାଜନୀତି କ୍ୟାରିୟର ଆରମ୍ଭ କରିଥିଲେ, ଆସ୍କାରୁ ସାଂସଦ ଭାବରେ ଲଢ଼ିଥିଲେ ଏବଂ ତା ପରବର୍ତ୍ତୀ ସମୟରେ 2000 ମସିହାରୁ ଲଗାତାର ଭାବେ 6 ଥର ନବୀନ ସେଠୁ ନିଜର ଆସନ ଜିତିଥିଲେ ବା ନବୀନ ସେଠୁ ରାଜନୀତି ଆରମ୍ଭ କରିଥିଲେ ବୋଲି କୁହାଯାଏ। ତେଣୁ ଗଞ୍ଜାମକୁ ବିଜେଡ଼ିର ଅଭେଦ୍ୟ ଗଡ଼ ଭାବରେ ଯେତେବେଳେ ବିବେଚନା କରାଯାଉଥିଲା, ସାଧାରଣ ନିର୍ବାଚନରେ, ଚଳିତ ସାଧାରଣ ନିର୍ବାଚନରେ ଇଏ ଜିନିଷଟିକୁ ଭାଙ୍ଗିକି ବିଜେଡି ଗଡ଼ରେ ପ୍ରବେଶ କରିଥିଲା ବିଜେପି ଏବଂ ତାର ଗୋଟିଏ ରିୱାର୍ଡ ହିସାବରେ ବା ପୁରସ୍କାର ହିସାବରେ ବର୍ତ୍ତମାନ ସମୟରେ ଗତକାଲି ସ୍ୱାୟତ୍ତ ଶାସନ ଦିବସରେ ଆପଣ ଯେଉଁଭଳି ଭାବରେ ଦେଖିଲେ, ଦୁଇ ଦୁଇଟି ନୂଆ ଏନ୍ଏସି ଗଞ୍ଜାମ ହାତକୁ ଗଲା, ପାଞ୍ଚ ପାଞ୍ଚଟି ଏନ୍ଏସିକୁ ମ୍ୟୁନିସିପାଲିଟି କରାଗଲା ଏବଂ ତା ସହିତ ଯଦି ଦେଖିବା ଅନ୍ୟାନ୍ୟ ସୁବିଧା ସୁଯୋଗ କେମିତି ଗଞ୍ଜାମବାସୀଙ୍କୁ ମିଳିପାରିବ, ସେ ଦିଗରେ ବର୍ତ୍ତମାନ ସମୟରେ ଯେଉଁ ବିଜେପି ସରକାର ରହିଛନ୍ତି ସେମାନେ ଚେଷ୍ଟା କରୁଛନ୍ତି। କାହିଁକିନା ଗଞ୍ଜାମ ଉପରେ ଯଦି ଯେତେ ଫୋକସ୍ କରିବା, ରାଜ୍ୟ ରାଜନୀତିରେ ଦଳର ଦବଦବା ସେତେ ବଢ଼ିବ ବୋଲି ଗୋଟିଏ ପ୍ରକାର ବିଶ୍ୱାସ ରହିଛି ଏବଂ ଗୋଟିଏ ପ୍ରକାର ଦୀର୍ଘ ଦିନ ଧରିକି ଏ ଜିନିଷ ଚାଲି ଆସିଛି।
ମନୀଷା, 2024 ପର୍ଯ୍ୟନ୍ତ ଏ ଧାରଣା ଯାହା ଥିଲା ଯେ ବିଜେଡି ସେଠାରେ କେବଳ ଜିତାପଟ ହାସଲ କରୁଛି, ଅନ୍ୟ କେହି ବି ଗୋଟିଏ ଆସନ ଅକ୍ତିଆର କରିପାରୁନାହାନ୍ତି କିମ୍ବା ଯଦି ଆସନ ବି ପାଉଛନ୍ତି ତାହେଲେ ସେମାନଙ୍କୁ ବହୁ କଷ୍ଟ କରିବାକୁ ପଡୁଛି, ବହୁ ଦିନର ଆକ୍ଟିଭିଟି ପରେ ସେମାନେ ଗ୍ରାଉଣ୍ଡରେ ଗୋଟିଏ ସିଟ୍ ପାଇବାରେ ସକ୍ଷମ ହେଉଛନ୍ତି। କିନ୍ତୁ 2024 ନିର୍ବାଚନରେ ଆପଣ ଯେମିତି କହିଲେ, ଏକାଥରକରେ 11 11ଟି ସିଟ୍ ମିଳିଲା ଏବଂ ଯାହାକୁ ଆଶା ବି କରାଯାଉନଥିଲା ସେମାନେ ସେଠି ଜିତାପଟ ହାସଲ କଲେ। କେବଳ ଗୋଟିଏ ଆସନ ବିଜେଡି ହାତରେ ପଡ଼ିଲା, ଗୋଟିଏ କଂଗ୍ରେସ ହାତରେ ପଡ଼ିଲା। ଯଦି କହିବା ବର୍ତ୍ତମାନ ଆଉ କିଛି ଦିନ ଗଲା ପରେ କି କିଛି ମାସ ଗଲା ପରେ ପଞ୍ଚାୟତ ନିର୍ବାଚନ ଅଛି, ଗ୍ରାଉଣ୍ଡରେ ଦଳ ତାର ସଂଗଠନକୁ ସୁଦୃଢ଼ କରିବାକୁ ବର୍ତ୍ତମାନ ପ୍ରୟାସ କରୁଛି ବିଜେପି କଥା ଯଦି କହିବା, ତା ପୂର୍ବରୁ ଏସବୁ ଖୋରାକ ଦେବ କି ଗ୍ରାଉଣ୍ଡରେ ଆଉ ଥରେ ବିଜେପି ସଶକ୍ତ ଭାବରେ ପଞ୍ଚାୟତ ନିର୍ବାଚନରେ ସାମ୍ନାକୁ ଆସିବ?
ଦେଖନ୍ତୁ, ଆଉ ଗୋଟିଏ ଦିଗ ୟା ମଧ୍ୟରେ ରହିଛି ଯାହାକୁ ଆମେ ଆଲୋଚନା କରିବା ଦରକାର। 2024 ସାଧାରଣ ନିର୍ବାଚନ କଥା ଯେତେବେଳେ ଆମେ ଦେଖିଲେ ଏବଂ ସାଧାରଣ ନିର୍ବାଚନରେ ଜିତ୍ ହେଲା ବିଜେପିର ଏବଂ ପଟ ସହିଲା ବିଜେଡି, ଇଏ ଜିନିଷଟି ଦେଖିବାକୁ ମିଳିଲା। କିନ୍ତୁ ଏ ପର୍ଯ୍ୟନ୍ତ ବି ବ୍ଲକ ଅଧ୍ୟକ୍ଷମାନେ ଅର୍ଥାତ୍ ପଞ୍ଚାୟତ ସ୍ତରର ଯେଉଁ କ୍ଷମତାଟି ରହିଛି ତାହା ବିଜେଡି ହାତରେ ରହିଛି। ସର୍ବାଧିକ ସଂଖ୍ୟାରେ ବିଜେଡି ଯେଉଁ ବ୍ଲକ ଅଧ୍ୟକ୍ଷ ବା ଚେୟାରମ୍ୟାନ ମାନେ ରହିଛନ୍ତି। ତେଣୁ ଇଏ ଜିନିଷଟିକୁ ବର୍ତ୍ତମାନ ସମୟରେ ନିଜ ହାତକୁ ଆଣିବା ପାଇଁ ବିଜେପି ଗୋଟିଏ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛି ଗଞ୍ଜାମ ରାଜନୀତିରେ ନିଜର ଦବଦବା ଦର୍ଶାଇବା ପାଇଁ। ଚାରି ଚାରି ଜଣ ବ୍ଲକ ଅଧ୍ୟକ୍ଷ ନିକଟ ଅତୀତରେ ବିଜେଡି କ୍ୟାମ୍ପ ଛାଡ଼ି ବିଜେପି କ୍ୟାମ୍ପରେ ଯୋଗ ଦେଇଛନ୍ତି ଏବଂ ଆଗାମୀ ଦିନରେ ଅନେକ କର୍ମୀଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରୁଛି ବିଜେପି ପାର୍ଟି କିମ୍ବା ବିଜେପି ଦଳ ଯାହା ବର୍ତ୍ତମାନ ସମୟରେ ରହିଛି। ଏବଂ ତା ବ୍ୟତୀତ ଦ୍ୱିତୀୟ କଥାଟି ଯଦି ଆମେ ଦେଖିବା, ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ତୃଣମୂଳ ସ୍ତରରେ କର୍ମୀମାନଙ୍କୁ ଦଳ ଆଡ଼କୁ ଆକୃଷ୍ଟ କରିବା ପାଇଁ।
ବିଲକୁଲ ତୃଣମୂଳ ସ୍ତରରେ କର୍ମୀମାନଙ୍କୁ ଦଳମୁହାଁ କରିବା, ବିଜେପି ପ୍ରତି ସେମାନଙ୍କର ଆନୁଗତ୍ୟ ବର୍ତ୍ତମାନ ପ୍ରମାଣିତ କରିବାର ଯେଉଁ ସମୟ ଆସିଛି, କାହିଁକିନା ପଞ୍ଚାୟତ ନିର୍ବାଚନ ଅଛି, ଦଳକୁ ସଂଗଠନକୁ ଆଉ ଟିକେ ସୁଦୃଢ଼ କରିବାର ସମୟ, ଅଧିକ ଆସନ ଅକ୍ତିଆର କରିବାର ସମୟ, ଏସବୁ ସୁଯୋଗକୁ ହାତଛଡ଼ା କରିବାକୁ ବିଜେପି ଚାହୁଁନି। ଧନ୍ୟବାଦ ମନୀଷା ସବିଶେଷ ତଥ୍ୟ ପାଇଁ।